ମେଘ ବରସିଲା, ମୟୂର ନାଚିଲା, ନୂପୁରର ତାଳେ ଛମ୍ ଛମ୍, ନୂପୁରର ତାଳେ ଛମ୍ ଛମ୍। ମେଘ ବରସିଲା।
ସୁପ୍ରଭାତ ପିଲାମାନେ, ଆଜିର ଏହି ଅନଲାଇନ୍ ଶିକ୍ଷା କାର୍ଯ୍ୟକ୍ରମକୁ ତୁମ ସମସ୍ତଙ୍କୁ ସ୍ୱାଗତ। ଆଚ୍ଛା ପିଲାମାନେ, ପୂର୍ବରୁ ଆମେ ପୃଥିବୀର ବିଭିନ୍ନ ପ୍ରକାର ଜଳବାୟୁ ଏବଂ ଭୂମିରୂପ ବିଷୟରେ ପଢ଼ିଥିଲେ, ନୁହଁ କି? ଆଚ୍ଛା, କ'ଣ କ'ଣ ସବୁ ଭୂମିରୂପ ପଢ଼ିଥିଲେ ସେସବୁ ମନେ ରଖିଛ? କହିଲ, କ'ଣ କ'ଣ ସବୁ ଭୂମିରୂପ ପଢ଼ିଥିଲେ? ହଁ, ଆମେ ବିଭିନ୍ନ ପ୍ରକାର ଭୂମିରୂପ ପଢ଼ିଥିଲେ। ତା ମଧ୍ୟରୁ ଥିଲା ପାର୍ବତ୍ୟ ଭୂମି, ମରୁଭୂମି, ପର୍ବତ ଭୂମି, ନଦୀ ଉପତ୍ୟକା ଏବଂ ସମତଳ ଭୂମି। ଏମିତି ଅନେକ ଭୂମିରୂପ କଥା ପଢ଼ିଥିଲେ, ନୁହଁ କି? ଆଚ୍ଛା, ବିଶେଷ କରି ଏହି ସମତଳ ଭୂମି ଅଞ୍ଚଳରେ ଅଧିକା ଜନବସତି ଦେଖାଯାଏ। କାରଣ କ'ଣ ଜାଣିଛ ପିଲାମାନେ? କାରଣ ଏଠାକାର ଜଳବାୟୁ ଓ ମୃତ୍ତିକା ବାଣିଜ୍ୟ, କୃଷି, ଗମନାଗମନ ପାଇଁ ବେଶ ଉପଯୋଗୀ ହୋଇଥାଏ, ଯାହାଫଳରେ କି ଏଠାରେ ବହୁତ ମାତ୍ରାରେ ଜନବସତି ଦେଖାଯାଇଥାଏ। ଠିକ୍ ସେହିପରି ମରୁଭୂମି, ମାଳଭୂମି ଏଭଳି ଜାଗା ଗୁଡ଼ିକରେ ଏହିସବୁ ସୁବିଧା ଉପଲବ୍ଧ ନଥିବା ଯୋଗୁଁ ସେଠାରେ କମ୍ ମାତ୍ରାରେ ଜନବସତି ଦେଖାଯାଇଥାଏ। ଠିକ୍ ଆଜି ଆମେ ସେମିତି ଆମାଜନ ନଦୀ ଅବବାହିକାର ଜନଜୀବନ ବିଷୟରେ ପଢ଼ିବା। ଆଚ୍ଛା ପିଲାମାନେ, ତୁମେ ଆମାଜନ ନଦୀର ନାଁ କେବେ ଶୁଣିଛ? ହଁ, କହିଲ, ଏଇ ନଦୀଟି କେଉଁଠାରେ ଅଛି? ହଁ, ଏଇ ଆମାଜନ ନଦୀ ହେଉଛି ଦକ୍ଷିଣ ଆମେରିକାର ଗୋଟିଏ ମୁଖ୍ୟ ନଦୀ ବା ଦୀର୍ଘତମ ନଦୀ। ଆଚ୍ଛା, ତାହେଲେ ପୃଥିବୀର ଦୀର୍ଘତମ ନଦୀର ନାମ କିଏ କହିପାରିବ ମୋତେ? ହଁ, ପୃଥିବୀର ଦୀର୍ଘତମ ନଦୀର ନାମ ହେଉଛି ନୀଳ ନଦୀ। ଆଉ ଏହି ଆମାଜନ ନଦୀ ହେଉଛି ପୃଥିବୀର ଦ୍ୱିତୀୟ ଦୀର୍ଘତମ ନଦୀ। ତାହେଲେ ଚାଲ ପିଲାମାନେ, ଏହି ଆମାଜନ ନଦୀ ଅବବାହିକାରେ କେଉଁ ଅଞ୍ଚଳରେ ଅବସ୍ଥିତି ତାକୁ ଆମେ ଭଲ ଭାବରେ ଦେଖିବା। ଦେଖ, ମୁଁ ତୁମକୁ ଗୋଟିଏ ମାନଚିତ୍ର ଦେଖାଉଛି। ଇଏ ହେଉଛି ଦକ୍ଷିଣ ଆମେରିକାର ମାନଚିତ୍ର। ଏହି ମାନଚିତ୍ରଟି ତୁମ ବହିରେ ମଧ୍ୟ ଅଛି। ତୁମ ବହି ଖୋଲି ୟାକୁ ଭଲ ଭାବରେ ଦେଖିପାରିବ। ଆଚ୍ଛା, ଭଲ ଭଲ କରି ଦେଖ, ଏଇ ମାନଚିତ୍ରରେ କେଉଁ ଜାଗାରେ ଆମାଜନ ଅବବାହିକା ଏବଂ ଆମାଜନ ନଦୀର ଗତିପଥ କଥା ଲେଖା ଅଛି ଦେଖିପାରୁଛ ନା? ହଁ, ଭଲ କରି ଲକ୍ଷ୍ୟ କର ଏବଂ ଦେଖ। ଦେଖିଲ, ଏହା ପୃଥିବୀର କେଉଁ ଅଞ୍ଚଳରେ ଅବସ୍ଥିତ? ଭଲ କରି ଲକ୍ଷ୍ୟ କରି ଦେଖ ଏବଂ ମୋତେ କୁହ। ହଁ, ତୁମେମାନେ ଠିକ୍ ଲକ୍ଷ୍ୟ କରିଛ। ଏହା ଆମ ପୃଥିବୀର 0 ଡିଗ୍ରୀ ଅକ୍ଷାଂଶ ଅଞ୍ଚଳରେ ଅବସ୍ଥିତ ବା ଏହାକୁ ଆମେ ବିଷୁବବୃତ୍ତ ଅଞ୍ଚଳ ବୋଲି ମଧ୍ୟ କହିଥାଉ, ନୁହେଁ କି? ଆଚ୍ଛା, ତାହେଲେ ଇଏ ହେଲା ଆମାଜନ ନଦୀ ଅବବାହିକାର ଅବସ୍ଥିତି। ପିଲାମାନେ, ଯେକୌଣସି ଗୋଟିଏ ସ୍ଥାନର ଜଳବାୟୁ, ଅଧିବାସୀ, ଜୀବଜନ୍ତୁ, ଉଦ୍ଭିଦ ଯାହା ସବୁ ବି ଅଛି, ସେ ସବୁ ସେଇ ସ୍ଥାନର ଅବସ୍ଥିତି ଉପରେ ନିର୍ଭର କରିଥାଏ। ଠିକ୍ ସେହିପରି ଆମାଜନ ଅବବାହିକା ବିଷୁବବୃତ୍ତ ଅଞ୍ଚଳରେ ଅବସ୍ଥିତ ଅଛି। ତେଣୁ ତାର ସେହି ଅବସ୍ଥିତିକୁ ଲକ୍ଷ୍ୟ କରି ଏହାର ମଧ୍ୟ ଜଳବାୟୁ, ଉଦ୍ଭିଦ ନିର୍ଭର କରେ। ତାହେଲେ ତୁମ ପାଇଁ ଏଠାରେ ଗୋଟିଏ କାମ ଅଛି। ତୁମେମାନେ ମାନଚିତ୍ର ଦେଖିବ ଏବଂ ଏହି ଆମାଜନ ନଦୀଟି କେଉଁ କେଉଁ ଦେଶ ମଧ୍ୟ ଦେଇ ଗତି କରିଛି ତାହା ତୁମେ ଖାତାରେ ଟିପିବ। ତାହେଲେ ପିଲାମାନେ, ଇଏ ତ ଥିଲା ଆମାଜନ ନଦୀର ଅବସ୍ଥିତି କଥା। ବର୍ତ୍ତମାନ ପଢ଼ିବା ଜଳବାୟୁ। ଆମେ ପୂର୍ବରୁ ପୃଥିବୀର ବିଭିନ୍ନ ତାପମଣ୍ଡଳ କଥା ପଢ଼ିଛନ୍ତି, ନୁହେଁ କି? ଆଚ୍ଛା, ସେଇ ସମୟରେ ଆମେ ବିଷୁବବୃତ୍ତ ଅଞ୍ଚଳର ଜଳବାୟୁ କଥା ମଧ୍ୟ ପଢ଼ିଛନ୍ତି। ବିଷୁବବୃତ୍ତ ଅଞ୍ଚଳରେ କ'ଣ ହୁଏ ନା ସୂର୍ଯ୍ୟଙ୍କର କିରଣ ଲମ୍ବ ଭାବରେ ପଡ଼ିଥାଏ, ଯାହାଫଳରେ କି ବିଷୁବବୃତ୍ତ ଅଞ୍ଚଳରେ ଅତ୍ୟଧିକ ଗରମ ଅନୁଭୂତ ହୋଇଥାଏ ଏବଂ ଅପରାହ୍ନରେ ପ୍ରଚୁର ମାତ୍ରାରେ ବୃଷ୍ଟିପାତ ହୋଇଥାଏ। ତେଣୁ ଏହାର ଜଳବାୟୁ ଉଷ୍ମ ଓ ଆର୍ଦ୍ର ଅଟେ। ପିଲାମାନେ, ଏଠାରେ ଶୀତ ବିଶେଷ ଭାବରେ ଅନୁଭୂତ ହୁଏ ନାହିଁ। ତେଣୁ ଏହା ଅତ୍ୟଧିକ ଗରମ ଏବଂ ଆର୍ଦ୍ର ଜଳବାୟୁ ଅଟେ। ଏହାପରେ ଦେଖିବା ପିଲାମାନେ, ଏଠାରେ କେଉଁ ପ୍ରକାର ଉଦ୍ଭିଦ ଦେଖାଯାଏ। ଏଠାରେ ପିଲାମାନେ ଆବଲସ୍, ମେହଗାନି, ରବର ଓ ତାଳ ଭଳି ବଡ଼ ବଡ଼ ବୃକ୍ଷ ଗୁଡ଼ିକ ଦେଖାଯାଆନ୍ତି। ଆଉ ଗୋଟିଏ କଥା, ଏଠାରେ ଘଞ୍ଚ ଅରଣ୍ୟ ଦେଖାଯାଇଥାଏ, ଯାହାଫଳରେ କି ସୂର୍ଯ୍ୟଙ୍କର କିରଣ ପୃଥିବୀ ପୃଷ୍ଠରେ ଭଲ ଭାବରେ ପଡ଼ିପାରେ ନାହିଁ। ତେଣୁ ଭୂମି ସନ୍ତସନ୍ତିଆ ରହେ। ଛାଇରେ ଭଲ ଭାବରେ ବଢ଼ିପାରୁଥିବା କେତେକ ଗଛ ପରାଙ୍ଗପୁଷ୍ଟ ଉଦ୍ଭିଦ ଏଠାରେ ଦେଖାଯାଏ। ପିଲାମାନେ, ପରାଙ୍ଗପୁଷ୍ଟ ଉଦ୍ଭିଦ କ'ଣ ନା ଯେଉଁ ଉଦ୍ଭିଦ ଗୁଡ଼ିକ ଅନ୍ୟ ଉଦ୍ଭିଦ ଉପରେ ଖାଦ୍ୟ ପାଇଁ ନିର୍ଭର କରିଥାନ୍ତି।
ଆଚ୍ଛା, ଇଏ ତ ଆମର ଗଲା ଅବସ୍ଥିତି, ଜଳବାୟୁ, ଉଦ୍ଭିଦ କଥା ବି ପଢ଼ିଲେ। ଏବେ ଦେଖିବା ଜୀବଜନ୍ତୁ। ଏଠାରେ କେଉଁ ପ୍ରକାର ସବୁ ଜୀବଜନ୍ତୁ ଦେଖାଯାଆନ୍ତି? ପିଲାମାନେ, ଏଠାରେ ମାଙ୍କଡ଼, ସ୍ଲଥ୍, ଉଇଖିଆ ଟାପିର ଜାତୀୟ ପ୍ରାଣୀ ବହୁତ ମାତ୍ରାରେ ଦେଖାଯାଆନ୍ତି। ଖାଲି ସେତିକି ନୁହେଁ, ବିଭିନ୍ନ ପ୍ରଜାତିର ସାପ, କୁମ୍ଭୀର ଏବଂ ସରୀସୃପ ମଧ୍ୟ ଏଠାରେ ଦେଖାଯାଆନ୍ତି। ଆଚ୍ଛା ପିଲାମାନେ, ତୁମେ କେବେ ଆନାକୋଣ୍ଡା ସାପର ନାଁ ଶୁଣିଛ? ହଁ, ନିଶ୍ଚିତ ରୂପରେ ଶୁଣିଥିବ। ଏହା ଗୋଟେ ଭୟଙ୍କର ସାପ ଅଟେ, ନୁହଁ କି? ଏହି ଆନାକୋଣ୍ଡା ସାପ ଏବଂ ବୋଆ ଜାତୀୟ ଭୟଙ୍କର ସାପ କେବଳ ଏହି ଜାଗାରେ ହିଁ ଦେଖିବା ପାଇଁ ଆମେ ପାଇପାରିବା। ଖାଲି ସେତିକି ନୁହେଁ, ଏଠାରେ ହଜାର ହଜାର ଜାତିର କୀଟପତଙ୍ଗ ଏବଂ ବିଭିନ୍ନ ପ୍ରକାର ମାଛମାନଙ୍କର ଇଏ ହେଉଛି ଆଦିଭୂମି। ଆଦିଭୂମି ମାନେ କ'ଣ? ମୂଳଭୂମି। ଆଚ୍ଛା, ଆଉ କେବେ ତମେ ଶୁଣିଛ କେଉଁ ମାଛ ମାଂସ ଖାଇବାର? ଏଇଠାରେ ଗୋଟେ ବିଶିଷ୍ଟ ଜାତିର ମାଛ ଦେଖାଯାଏ, ଯିଏକି ମାଂସ ଖାଏ। ତା ନାଁ ହେଲା ପିରାନା, ପିରାନା ମାଛ। ଏଇଭଳି ବିଭିନ୍ନ ପ୍ରକାର ଜୀବଜନ୍ତୁ ଏବଂ ଅଦ୍ଭୁତ ଅଦ୍ଭୁତ ଧରଣର ପକ୍ଷୀମାନେ ମଧ୍ୟ ଦେଖାଯାଆନ୍ତି। ସେଥିମଧ୍ୟରୁ ଟୌକାନ ବୋଲି ଗୋଟେ ପକ୍ଷୀ ଅଛି, ସେ ହେଉଛି ଅନ୍ୟତମ। ତାର ଚିତ୍ର ମଧ୍ୟ ତୁମେ ବହିରେ ଦେଖିପାରିବ। ଆଚ୍ଛା, ଇଏ ତ ଥିଲା ପିଲାମାନେ ଜୀବଜନ୍ତୁ। ବର୍ତ୍ତମାନ ଏହାର ଅଧିବାସୀମାନଙ୍କ ବିଷୟରେ ପଢ଼ିବା। ଆମେ ଏବେ ଟିକିଏ ଆଗରୁ ପଢ଼ିଲେ ୟାର ଜଳବାୟୁ ଅତ୍ୟଧିକ ଗରମ ଏବଂ ଆର୍ଦ୍ର, ପ୍ରଚୁର ବୃଷ୍ଟିପାତ ହୁଏ। ତେଣୁ ଏହା ଜନବସତି ପାଇଁ ପୁରାପୁରି ଭାବରେ ଅନୁପଯୁକ୍ତ ଅଟେ। ତଥାପି ପ୍ରକୃତିର ଏତେ ପ୍ରତିରୋଧ ସତ୍ତ୍ୱେ କିଛି ଆଦିମ ଅଧିବାସୀ ଏଠାରେ ବସବାସ କରିଥାନ୍ତି। ସେମାନେ ଜଙ୍ଗଲରୁ ଫଳ ସଂଗ୍ରହ କରିଥାନ୍ତି, ଶିକାର କରିଥାନ୍ତି, ମାଛ ଧରିଥାନ୍ତି, ଏଭଳି ସବୁ କାର୍ଯ୍ୟ କରି ନିଜର ଜୀବିକା ଅର୍ଜନ କରିଥାନ୍ତି। ଆଉ କିଛି ଅଧିବାସୀ କ'ଣ କରନ୍ତି ଜାଣ ପିଲେ? ସ୍ଥାନାନ୍ତରିତ କୃଷି କାର୍ଯ୍ୟ ମଧ୍ୟ କରନ୍ତି। ଏହି ସ୍ଥାନାନ୍ତରିତ କୃଷି କ'ଣ ନା, ଜଙ୍ଗଲର କିଛି ଅଂଶକୁ ସଫା କରି ସେଠାରେ ଚାଷବାସ କାର୍ଯ୍ୟ କିଛି ଦିନ କରନ୍ତି। କିଛି ଦିନ ପରେ ସେଇ ଉର୍ବର ମୃତ୍ତିକା, ସେଇ ଅଞ୍ଚଳର ଉର୍ବର ମୃତ୍ତିକା ଉର୍ବରତା ନଷ୍ଟ ହୋଇଗଲେ ପୁଣି ଅନ୍ୟ ଏକ ଅଞ୍ଚଳକୁ ଚାଲିଯାଆନ୍ତି। ସେଠାରେ ପୁଣି ଜଙ୍ଗଲ ସଫା କରି ଚାଷ କରନ୍ତି। ଏଇଭଳି କୃଷିକୁ କୁହାଯାଏ ସ୍ଥାନାନ୍ତରିତ କୃଷି। ଏହି ସ୍ଥାନାନ୍ତରିତ କୃଷିକୁ ଆମ ଅଞ୍ଚଳରେ କ'ଣ କୁହାଯାଏ ପିଲେ ଜାଣିଛ? ଆମ ଅଞ୍ଚଳରେ ଏହାକୁ ପୋଡ଼ୁ ଚାଷ ବୋଲି କୁହାଯାଏ। ଏହି ପ୍ରଣାଳୀରେ ସେମାନେ କଦଳୀ, ସପୁରୀ, ମିଠା ଆଳୁ ବା କାସାଭ ଜାତୀୟ ଜିନିଷ ଏବଂ ଟାପିଓକା ଭଳି ବିଭିନ୍ନ ପ୍ରକାର ଫସଲ ଉତ୍ପାଦନ କରିଥାନ୍ତି। ଖାଲି ସେତିକି ନୁହେଁ, ଆଜିକାଲି ମକା, କୋକ୍, କଫି ଭଳି ବିଭିନ୍ନ ପ୍ରକାର ଅର୍ଥକାରୀ ଫସଲ ମଧ୍ୟ ସେମାନେ ସେଠାରେ ଉତ୍ପାଦନ କରନ୍ତି। ଆଚ୍ଛା, ଇଏ ତ ଥିଲା ପିଲାମାନେ ସେମାନଙ୍କର କୃଷି ଏବଂ ଜୀବିକା ଅର୍ଜନ। ସେଠାରେ କିଛି କିଛି ଶିଳ୍ପ ମଧ୍ୟ କରନ୍ତି ସେମାନେ, ଶିଳ୍ପ ଉତ୍ପାଦନ ମଧ୍ୟ ହୁଏ। ହେଲେ ଚାରିଆଡ଼େ ତ ଘଞ୍ଚ ଅରଣ୍ୟ, ତେଣୁ ଅରଣ୍ୟଲବ୍ଧ ଦ୍ରବ୍ୟ ଏବଂ କାଷ୍ଠ ଦ୍ରବ୍ୟ ସେଠାକାର ଶିଳ୍ପ ପାଇଁ ମୁଖ୍ୟ ସମ୍ବଳ ଅଟେ। ଆଜିକାଲି କାଷ୍ଠ ଶିଳ୍ପର ବୃଦ୍ଧି ଯୋଗୁଁ ସେହି ଅଞ୍ଚଳରେ ପ୍ରବଳ ମାତ୍ରାରେ ଅରଣ୍ୟ କ୍ଷୟ ହେବାରେ ଲାଗିଛି, ଯାହାଫଳରେ କି ମୃତ୍ତିକା କ୍ଷୟ ମଧ୍ୟ ହେଉଛି ଏବଂ ଭବିଷ୍ୟତରେ ବିଭିନ୍ନ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ପାଇଁ ଏହା ଆଶଙ୍କା ମଧ୍ୟ ସୃଷ୍ଟି କରିଛି। ଇଏ ତ ଥିଲା ସେମାନଙ୍କର ଅଧିବାସୀମାନଙ୍କର ଜୀବନ ଜୀବିକା ଏବଂ ଅର୍ଥନୀତି। ଖାଲି ପିଲାମାନେ ସେମାନେ ଯେ କୃଷି କରନ୍ତି, ଶିଳ୍ପ କରନ୍ତି ତାହା ନୁହେଁ, ବର୍ତ୍ତମାନ ବିଭିନ୍ନ ଜାଗାରେ ରୋପଣ କୃଷି କାର୍ଯ୍ୟ ମଧ୍ୟ ସେମାନେ କଲେଣି ଏବଂ ବିଭିନ୍ନ ପ୍ରକାର ଖଣି କାର୍ଯ୍ୟରେ ମଧ୍ୟ ନିଜକୁ ନିୟୋଜିତ କରିପାରିଛନ୍ତି। ଏବଂ ଆଜିକାଲି ସେଠାକାରେ ଗମନାଗମନ ମଧ୍ୟ କିଛି ମାତ୍ରାରେ ବଢ଼ିଲାଣି। ଇଏ ତ ଥିଲା ଆମାଜନ ନଦୀ ଅବବାହିକାର ଅବସ୍ଥିତି, ତାହାର ଜଳବାୟୁ, ଉଦ୍ଭିଦ, ଜୀବଜନ୍ତୁ ଏବଂ ଅଧିବାସୀମାନଙ୍କର ଅର୍ଥନୈତିକ ଅବସ୍ଥା। ତାହେଲେ ପିଲାମାନେ, ଏଇ ପାଠଟିକୁ ତୁମେ କେତେ ମାତ୍ରାରେ ମନେ ରଖିଲ ଜାଣିବା ପାଇଁ କିଛି ପ୍ରଶ୍ନ ପଚାରିବି। ତୁମେମାନେ ପ୍ରସ୍ତୁତ ଅଛ ତାର ଉତ୍ତର ଦେବ? ହଁ, ତାହେଲେ ମୋତେ କହିଲ, ଏହି ଆମାଜନ ଅବବାହିକାଟି ପୃଥିବୀର କେଉଁ ଅଞ୍ଚଳରେ ଅବସ୍ଥିତ? ହଁ, ଏହା ପୃଥିବୀର ବିଷୁବବୃତ୍ତ ଅଞ୍ଚଳରେ ଅବସ୍ଥିତ। ଆଚ୍ଛା, ଏଇଠାରେ ଗୋଟେ ମାଂସଖିଆ ମାଛ ଦେଖାଯାଏ, ତାର ନାଁ କିଏ କହିପାରିବ? ହଁ, ତାର ନାଁ ହେଉଛି ପିରାନା ମାଛ, ଯିଏକି ମାଂସ ମଧ୍ୟ ଖାଇଥାଏ। ଆଚ୍ଛା, ମୋତେ ଆଉ ଗୋଟିଏ କଥା କହିଲ, ଏହି ଅଞ୍ଚଳରେ ଅଧିକା କାଷ୍ଠ ଶିଳ୍ପ କାହିଁକି ଦେଖାଯାଏ? ତାର ଭୌଗୋଳିକ କାରଣ ମୋତେ ଟିକେ ଦର୍ଶାଇ ପାରିବ କି? ହଁ, ଏହା ହେଉଛି ଘଞ୍ଚ ଅରଣ୍ୟ ପରିପୂର୍ଣ୍ଣ ଏବଂ ଏଠାରେ କାଷ୍ଠ ଦ୍ରବ୍ୟ ଅଧିକା ମାତ୍ରାରେ ମିଳିଥାଏ। ତେଣୁ ନିଶ୍ଚିତ ରୂପରେ ଏଠାରେ କାଷ୍ଠ ଦ୍ରବ୍ୟର ଶିଳ୍ପ ଦେଖାଯିବ, ଅଧିକ ମାତ୍ରାରେ ଦେଖାଯିବ।
ଆଚ୍ଛା, ଇଏ ତ ଥିଲା ଆଜିର ପଢ଼ା। ଆମାଜାନ ଅବବାହିକାର ଅଧିବାସୀମାନଙ୍କ ବିଷୟରେ ଜାଣିଲେ। ଆଜି ତ ସମୟ ହୋଇଯାଇଛି, ଆଜିର ଏହି ଶିକ୍ଷା କାର୍ଯ୍ୟକ୍ରମକୁ ଏଇଠି ରଖିବା। ଧନ୍ୟବାଦ।